ଡାକ୍ତରଖାନା ଘର ଅଛି, କିନ୍ତୁ ଡାକ୍ତର ନାହାନ୍ତି। ମାସ ମାସ ଧରି ଡାକ୍ତରଖାନାରେ ବାବୁଙ୍କର ପାଦ ପଡ଼ୁନି। ଡାକ୍ତରଙ୍କୁ ଦେଖି ଦେଖି କମ୍ପାଉଣ୍ଡର ବି ସମାନ ରାସ୍ତାର ପଥିକ ସାଜିଛନ୍ତି। କେନ୍ଦ୍ରାପଡ଼ା କୋର ପଞ୍ଚାୟତ ତନାର ଗାଁରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅବସ୍ଥା ଦେଖି ଆପଣ ବି ତାଜୁବ ହେଇଯିବେ। 6ଟି ରାଜସ୍ୱ ଗ୍ରାମର ଲୋକେ ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ବାଧ୍ୟ ହୋଇ ଘରୋଇ ଭାବେ ପଶୁପକ୍ଷୀଙ୍କ ଚିକିତ୍ସା କରାଉଛନ୍ତି।
ନବନିର୍ମିତ ପକ୍କା ଘର, ଘର ଆଗରେ ରହିଛି ବିସ୍ତୃତ ସ୍ଥାନ, କିନ୍ତୁ ଘରେ ତାଲା ଝୁଲୁଛି। ଏ ହେଉଛି କେନ୍ଦ୍ରାପଡ଼ା ବ୍ଲକ ତନରା ଗାଁରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ଚିକିତ୍ସା କେନ୍ଦ୍ରରେ ନା ଅଛି କୌଣସି ସାଇନବୋର୍ଡ, ନା ଡାକ୍ତରଙ୍କ ଉପସ୍ଥିତି ରହିବା ସମ୍ପର୍କରେ କିଛି ସୂଚନା। ମାସ ମାସ ଧରି ଏଠାରେ ଅଚଳାବସ୍ଥା ଲାଗି ରହିଛି। ଡାକ୍ତରଖାନା ଦାୟିତ୍ୱରେ ଅଛନ୍ତି ଜଣେ ଲେଖାଏଁ ଡାକ୍ତର ଓ କମ୍ପାଉଣ୍ଡର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସକାଳ 7ଟାରୁ 11ଟା ଓ ଉପରବେଳା 3ଟାରୁ 5ଟା ଯାଏଁ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲା ରହିବା କଥା। ତେବେ ଉଭୟଙ୍କ ପାଦ ପଡ଼ୁନଥିବାରୁ ପ୍ରାଣୀ ଚିକିତ୍ସା ପାଇଁ ଥିବା କିଛି ସାମଗ୍ରୀ ପଡ଼ି ପଡ଼ି ନଷ୍ଟ ହୋଇଗଲାଣି। ପ୍ରାୟ 6ଟି ରାଜସ୍ୱ ଗାଁର 30ରୁ ଅଧିକ ପଡ଼ାର ଲୋକେ ନିଜ ନିଜର ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ ପ୍ରଭୃତି ଚାଷ ଓ ଚିକିତ୍ସା ପାଇଁ ଏହି କେନ୍ଦ୍ର ଉପରେ ନିର୍ଭର କରନ୍ତି। ତେବେ ଡାକ୍ତରଙ୍କ ମନମୁଖୀ ଆଚରଣ ପାଇଁ ପଶୁପକ୍ଷୀ ଏଠାରେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ମାସେ 2 ମାସ ଥରେ ଆସୁଛନ୍ତି। ଡାକ୍ତରଖାନା ଖୋଲା ହେଇଛି, କିନ୍ତୁ ଡାକ୍ତର କିଏ ଆସୁନାହାନ୍ତି। ଆମ ପଞ୍ଚାୟତରେ ପ୍ରାୟ 5,000 ଗୋରୁ ଗାଈ, 5,000 ଲୋକ, 5-6ଟା ମୌଜା। ଏଠି ବହୁତ ଗୋରୁ ଗାଈ ଏବଂ କୃଷିଜୀବୀ ଲୋକ ଅଛନ୍ତି ଏବଂ ପଶୁପାଳନ ୟାଙ୍କର ମୁଖ୍ୟ ଲକ୍ଷ୍ୟ। ଆରେ ଛେଳି ମେଣ୍ଢା ବି ଚାଷ କରନ୍ତି। ହେଲେ ମଧ୍ୟ ରୋଗ, ଫାଟୁଆ ରୋଗ ହୁଏ କି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେ ବି ଏଠି କେହି ଦେଖା ସାକ୍ଷାତ ହୁଅନ୍ତିନି କି ଚିକିତ୍ସା ସେମିତି ଭଲ ଭାବରେ ହୁଏ ନାହିଁ।
ପଶୁ ଚିକିତ୍ସା ନାଁ ଯାଇକି ଖୋଲା ହେଇଛି, ଏଠି କୌଣସି ଡକ୍ଟର ଦେଖା ଦାଖଲ ନାହିଁ। ସବୁବେଳେ ତାଲା ପଡ଼ୁଛି, ଲୋକ ହଇରାଣ ହେଉଛନ୍ତି। ବାହାର ଗ୍ରାମରେ ଏଠି ନଳପାରି ଗ୍ରାମରେ ଜଣେ ପାକନ ଭାଇ ବୋଲି ଅଛି, ସିଏ ପ୍ରାଇଭେଟର, ସିଏ ଆସି ଦେଖାଦେଖି କରୁଛି।
ଗ୍ରାମାଞ୍ଚଳରେ ଲୋକେ ମୁଖ୍ୟତଃ ଗାଈ, ମଇଁଷି ପାଳନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ନିଜ ପଶୁ ସମ୍ପଦର ଚିକିତ୍ସା ପାଇଁ ସ୍ଥାନୀୟ ଚାଷୀ ଘରୋଇ ପ୍ରାଣୀ ଚିକିତ୍ସକଙ୍କ ଉପରେ ନିର୍ଭର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଆମ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲା। ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କୁ ତଥ୍ୟ ମାଗିବା ସହ 2 ସପ୍ତାହ ମଧ୍ୟରେ ଏହି କେନ୍ଦ୍ରରେ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
CDVO को ମୁଁ रिपोर्ट ମାଗିବି और ଏବେ हमारा ऑनरेबल चीफ मिनिस्टर जो 5T programme launch କରିଛନ୍ତି, ତା ଭିତରେ ଟେକ୍ନୋଲୋଜି ବି ଗୋଟେ କମ୍ପୋନେଣ୍ଟ ରହୁଛି। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସବୁ ଫିଲ୍ଡ ଲେଭେଲ୍ ଅଫିସେସରେ ବି और ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସେସରେ ବି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ଲଗାଇବା ପାଇଁ। ତ ଏ ମେସିନ୍ଟା ଲାଗିଲା ପରେ, ମାନେ ଯେହେତୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ହେବ, ତ ଅଟୋମେଟିକଲି ସେମାନଙ୍କର ପ୍ରେଜେନ୍ସ ଇନସିଓର ହେବ।
ଏସବୁ ଭିତରେ ଡାକ୍ତରଙ୍କ ମନମାନି ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।